ତ ହେ ଗାଇଜ୍, ଜୟ ଜଗନ୍ନାଥ, welcome to ଏକ ସୁନ୍ଦର ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ତ ଆଜି ହେଲା ଶୁକ୍ର ଗୁରୁବାର। ଆଜି ଗୁରୁବାର, କାଲି ଥିଲା ଅକ୍ଷି ତୃତୀୟା। ଆଜି ଅକ୍ଷି ତୃତୀୟା ନୁହଁ, କାଲି ଆଉ ଗୋଟେ ଭଲ ଦିନଟା କାଲି ଗୋଟେ ପଡ଼ିବ, ବୁଝିପାରିଲ ତ? ଏ ପଲସର ସବୁ ଘଷା ଘଷି ହେଇଯାଇଥିଲା, ବାସ୍ ଟିକେ ଟିକେ କାମ ଥିଲା।
ଜନ୍ମଦିନ।
ଟିକେ ଟିକେ ରହିଯାଇଥିଲା ଜିନିଷ ଗୁଡ଼ା, ଯୋଉଟା ଘଷା ଘଷି ହେଇନଥିଲା। ସେ ଭାଇ ଆସିଥିଲେ କାଲି, ଦେଖିଲେ। ମୁଁ କହିଲି ତମ ଗାଡ଼ି ଘଷା ହେଇଛି, ଏରା ହୋଲ୍ଡିଂ ବି ହେଇନି, ରଙ୍ଗ ଫଙ୍ଗ ହେଇନି, ବ୍ୟସ୍ତ କାହିଁ ହଉଛ? ନା ଭାଇ, ଟିକେ ଭଲରେ ଘଷିବ। ତ ବିସି ଆଜ୍ଞା ସକାଳୁ ଏଇ ଗାଡ଼ିଟା ଘଷୁଛି, ଚେକ୍ ଚାକ୍ କରୁଛି। ତାପରେ ଏଇ ଗାଡ଼ିଟା ଧୋଇଦେବ, ଆଉ ଗୋଟେ ହୋଲ୍ଡିଂ ମାରି ଦେଇ ଗାଡ଼ିର ତଳ ଫଳ ସବୁ ଆଜି ରଙ୍ଗ ଫଙ୍ଗ ପକେଇ ରେଡ଼ି କରିଦେବା। ତ ସେପଟେ ଆକ୍ଟିଭାଟା ବି ଘଷା ଘଷି ହେଇଯାଇଥିଲା, ଧୁଆ ଧୁଇ ଥୁଆ ହେଇଛି। ତା ମଡ଼ଗାର୍ଡ଼ ଆଜି କାର୍ପେଟ୍ ପୁଟିଂ କରିଦେଇ ତା ତଳ ଫଳ ସବୁ ରଙ୍ଗ ପକେଇ ରେଡ଼ି କରିଦେବା। ଆଉ ସ୍କୁଟରଟା କାଲି ରାତିରେ ତ କରିଦେଇଥିଲି। ସ୍କୁଟରଟା ସାମ୍ନାଟା କ'ଣ ଖରାପ ଲାଗୁଛି ମୋତେ ଟିକେ କହିଲେ, ଭଲ ଲାଗୁଛି ନା ଖରାପ ଲାଗୁଛି କହିବେ। ଏ ଭାଇ କହୁଛନ୍ତି କି ମୋତେ ଭଲ ଲାଗୁନାହିଁ ଭାଇ ସାମ୍ନାଟା ବ୍ଲାକ୍ଟା। ମୁଁ କହିଲି ତମେ ଆସ ସକାଳେ, ରାତିରେ ତ ଫଟୋ ଦେଖିଥିଲ, ଇଏ ମେରୁନ୍କୁ ସେ ବ୍ଲାକ୍ ହେଇଯାଉଛି। ତମେ ଆସ, ଆସିଲେ ସକାଳେ ଦେଖିବ, ଭଲ ନ ଲାଗିଲେ କହିବ। ଆଉ ନା ହଉ ତାହେଲେ ଠିକ୍ ଅଛି। ତ ଗାଡ଼ି କାମ ସରିଯାଇଛି, ଆଉ ବାସ୍ ଟିକେ ଟିକେ କାମ ଅଛି। ହଉ କରିଦେଲେ ଗାଡ଼ି କାମ ପୁରା କମ୍ପ୍ଲିଟ୍ ହେଇଯିବ। ଆଉ ସ୍କୁଟରଟା ବି ଆଜି ପଳେଇବ। ଆଉ ସେପଟେ ତ ନାଲି କଲର୍ ବୁଲେଟଟା କାଲି ଲେକର ପଡ଼ିଯାଇଥିଲା, ତାକୁ ଏଇକା ଲେକର ମାରି ଦେଇଥିଲି କାଲି। ତାକୁ ଏଇକା ଇଏ ପକେଇ ଦେଇ ଖରାରେ ଥୋଇ ଦେଇଛି ହେଲା, ଖରା ଟିକେ ଖାଉଛି, ଖରା ଖାଉଛି। ଖରା ଖାଇଲା ପରେ ଇଏ ଫିଟିଙ୍ଗ ଫାଟିଙ୍ଗ ହେଇକି ବି ଆଜି ପଳେଇବ। ସେ ଟାଙ୍କିଟା ସେଠି ଥୁଆ ହେଇଛି, ସେଠି ଦୁଇଟା ପ୍ୟାନେଲ୍ ଥୁଆ ହେଇଛି, ସେଠି ମଡ଼ଗାର୍ଡ଼ଟା ସେଟା ଥୁଆ ହେଇଛି। ଆଉ ତ ସେ କାମ ସରିଲା ଭିତରେ ଏ ଗାଡ଼ି ଗୁଡ଼ା ଆସିଥିଲା କଲର୍ ହେବା ପାଇଁ। ଏଇଟା ହେଇଛି କେନ୍ଦ୍ରାପଡ଼ାରୁ ହେଲା। ଏ ଗାଡ଼ିର ବିଫୋର କଣ୍ଡିସନଟା ଦେଖିଥାଅ। ଗାଡ଼ି କାମ ହେବ ଭାଇ, ହ୍ୱାଇଟ୍ କଲର୍ ହିଁ ହେବ। ଆଫ୍ଟର ଦେଖିବ। ଆଉ ଟାଙ୍କି ଫାଙ୍କି ସବୁ ଏଇଭଳିଆ ଟାଇପ୍ର କିଛି ହେଇଯାଇଛି। ଆପାଚି 160। ଏଇଟା ହେଲା ଗାଡ଼ିର ବିଫୋର କଣ୍ଡିସନ୍, ଆଫ୍ଟରଟା ଦେଖିବ। ଗାଡ଼ିର ସେ ଇଞ୍ଜିନ୍ ଅଏଲ୍ ଫିଞ୍ଜିନ୍ ଅଏଲ୍ ସବୁ ପକେଇ ପକେଇ ନେଇଯାଇଛନ୍ତି, ଖାଲି ଲକ୍ସର ଗୋଟେ ଆମ ପାଖରେ ପଡ଼ିବ। ଆଉ ଏଇଟା ଗୋଟେ ଫାଇବର ହୋଲ୍ଡିଂ ହେବ, ଭାଙ୍ଗି ଯାଇଛି। ସେଇଟା ଗୋଟେ ଫାଇବର ହୋଲ୍ଡିଂ ହେବ। ଗାଡ଼ି ପୁରା ହ୍ୱାଇଟ୍ କଲର୍ରେ ପେଣ୍ଟ ହେବ, ତାପରେ ଆଗ ଟାୟାରଟା ପଡ଼ିବ। ଆଉ ତ ଏବେ ମୁଁ ଚାଲିଲି ସିବିଜେଡ୍ ଷ୍ଟିକରଟା ଆଉ ସେ ଗ୍ଲାମ୍ ପ୍ୟାସନ୍ ଷ୍ଟିକରଟା ନେଇକି ପଳେଇ ଆସିବି। ଆଇଲା ପରେ ବୁଲେଟଟା ସିବିଜେଡ୍ଟା ଆଜି ଫାଇନାଲ୍ କରିଦେବା, ଆଉ ତା ସହିତ ପ୍ୟାସନ୍ ଟାଙ୍କିଟା ଫାଇନାଲ୍ କରିଦେବା। ତାପରେ ଆଉ ଯାହା ତଳ ଫଳ ରଙ୍ଗ ଫଙ୍ଗ ମରାମରି ହେବାର ଥିବ, ତାକୁ ବି ମାରି ମୁଁ ରେଡ଼ି କରିବା। ଆଉ ତ ମୁଁ ଷ୍ଟିକର ଆଣିକି ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ଆଉ ତ ବି ଆଭେଟରଟା ବି ଧୁଆ ହେବା ଷ୍ଟାର୍ଟ ହେଇଗଲାଣି। ପଲସରଟାକୁ ତ ଧୁଆ ହେଇଗଲା, ଧୁଆଇକିନା ଆଗରେ ରଖିଥିଲା ନେଇକିନା ଖରା ଖାଉଛି ପଲସର। ଆଭେଟରଟାକୁ ତଳ ଫଳ ସବୁ ଘଷା ଘଷି ହେବ, ତଳ ଫଳ ସବୁ ରଙ୍ଗ ଫଙ୍ଗ ହେଇ ପଡ଼ିଯିବ। ଆଜି ଆଭେଟର ତଳ ରଙ୍ଗ ପଡ଼ିବ, ଆକ୍ଟିଭା ତଳ ରଙ୍ଗ ପଡ଼ିବ, ସେ ପଲସରର ତଳ ରଙ୍ଗ ବି, ତିନିଟା ଗାଡ଼ି ତଳ ରଙ୍ଗ ଫଙ୍ଗ ପଡ଼ିବ। ତ ଅବିକା ସେ ଆଭେଟରଟାକୁ ଘଷା ଘଷି କରୁଛି, ଧୁଆ ଧୁଇ କରୁଛି, ତ ଅଣେଇକିନା ଧୋଉଛି। ତ ମୁଁ ସେ ବୁଲେଟ୍ର ଷ୍ଟ୍ରେ ଗୁଡ଼ା ରହିଯାଇଥିଲା, ତିନିଟା ଷ୍ଟ୍ରେ, ଯେଉଁ ପୁରୁଣା ଗୋଟେ ବୁଲେଟ୍ ନାଲି କଲର୍ ହେଲା, ତା ଷ୍ଟ୍ରେ ଗୁଡ଼ା ଭାବିଲି ବ୍ଲାକ୍ ହେବ ବୋଲି, ଦେଖିଲା ସେ କହିଲା ରେଡ୍ କରିବ। ଏବେ ପୁଣି ତାକୁ ବ୍ଲାକ୍ ମାରିଦେବା, ସେ ରେଡ଼୍ଟା ମାରିଦେବା। ମୁଁ ଗ୍ରେ ମାରିଥିଲି, ଏବେ ମେରୁନ୍ଟା ମାରିଦେଇ ଥୋଇଦେଇ, ଶୁଖିଲା ପରେ ତାର ଫିଟିଂ କରିବ। ଆଉ ଖରା ତ ସବୁ ଜିନିଷ ବୁଲେଟ୍ର ଥୁଆ ହେଇଛି। ଆଉ ତ ମାରିକି ସେଇଟା ଦେଖାଉଛି। ଆଉ ତ ଇଏ ରହିଲା ତିନିଟା ବୁଲେଟ୍ ଷ୍ଟ୍ରେ ଗୁଡ଼ା, ଦେଖିପାରୁଥିବେ ହେଲା। ତିନିଟା ଷ୍ଟ୍ରେ ରେଡ୍ ମାରିଦେଲି, ରେଡ୍ ମାରି ଟଙ୍ଗେଇଦେଲି ଭିତରେ, ତାର ଶୁଖିବ, ଶୁଖିଲା ପରେ ସେ ଫିଟିଂ କରିବି। ଆଉ ତେବେ ଗନ୍ଟା ଧୋଇଦିଏ, ତାପରେ ସେ ଏକ୍ସଟ୍ରିମ୍ ଜିନିଷ ଷ୍ଟିକର ପକେଇ ଦେଖାଉଛି। ଆଉ ତ ଏବେ ଟାଙ୍କିଟାକୁ ପୁଟିନ୍ ଦେଇଦେଲି, ପଲିଷ୍ଟର ପୁଟିନ୍ ଟଚ୍ ଆସିଥିଲା ଯେଉଁଟା ଦେଇଦେଲି। ଏବେ ଯାଉଛି ତା ଫାଇବର ଭଳି ଜିନିଷ ଦେଇଦେବି, ଷ୍ଟିକର ଜିନିଷ ୟାମାର ନେଇକି ପଳେଇ ଆସିବି ଏକାଥରେ। ଆଉ
ତ ୟାମା ଗାଡ଼ିର ପୁରା କାମ କମ୍ପ୍ଲିଟ୍ ହେଇଗଲାଣି। ଖାଲି ଏଇଠି ଗୋଟେ ଡିଜାଇନ୍ ବନାଉ, ସେ ଡିଜାଇନଟାକେ ପପେଇ ବନାଉଛନ୍ତି କମ୍ପ୍ୟୁଟରରେ। ସେ ଡିଜାଇନଟାକୁ ଟାଙ୍କି ଉପରେ ଲଗାହବ, ଲଗାହେଲା ପରେ ପୁରା କମ୍ପ୍ଲିଟ୍ ହେଇଯିବ। ତ ଟାଙ୍କିଟା ମରା ହେଇ ଖରାରେ ଥୁଆ ହେଇଛି। ଏଇଠି ରହିଲା ତାର ପଛ ଇଞ୍ଜିନ୍ ଗାର୍ଡ଼ଟା ରହିଲା, ଏଇଠି ରହିଲା ପ୍ୟାନେଲଟା। ପୁରା ବଢ଼ିଆ କାମ ହେଇଛି, ଅଲଗା ପ୍ରକାର ଦେଖାଯାଉଛି। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ହେଲା। ତ ଏଇଠି ଗୋଟେ କା ୟାମା ହେଇକି ଥୁଆ ହେଇଛି, ଗୋଟେ ଅଲଗା ପ୍ରକାର କଲର୍ ବି ହେଇଛି, ମେରୁନ୍ କଲର୍ଟା ନଙ୍ଗା ଲାଗୁଛି। କିନ୍ତୁ ଏଇଭଳିଆ ଗାଡ଼ି ଗୋଟେ ମୁଁ କରିକି ଜଗତସିଂହପୁର ବାଲାଙ୍କୁ କରିକି ଦେଇଥିଲି। ତ ଏଇ ଗାଡ଼ିର ଷ୍ଟିକରଟା କିଛି ଏଇଭଳିଆ ହେଇଛି, କେମିତି ଲାଗୁଛି କମେଣ୍ଟ ସେକ୍ସନରେ ଜଣାଇବେ। ଏଇ ଗାଡ଼ି ଫାର୍ଷ୍ଟ ଟାଇମ୍ ପାଇଁ କାମ ହେଇଛି, ଅଲଗା ପ୍ରକାର କାମ ହେଇଛି। ତ ସେ ଉପରେ ଲାଗିବ ଯେଉଁଟା ପପୁ ଏଇଟା ବନାଉଛନ୍ତି, ତ ଏଇଟା ଲାଗିବ ଉପରେ। ସେ ଗାଡ଼ି ମସିହାଟା ଲେଖା ହେଇଗଲାଣି, ତ କଟା ହେଉଛି ଏଇକା। ଦେଖନ୍ତୁ ମେସିନ୍ରେ କେତେ ସୁନ୍ଦର ଭାବରେ କାଟୁଛି, ପୁରା ତା ନମ୍ବର ଫମ୍ବର ସହକାରେ ସବୁ ପଳେଇ ଆସୁଛି। ତ ଏଇଟା କଟା ହେଇକି ଲାଗିଯିବ, ଲାଗିଲା ପରେ ଦୋକାନ ନେଇକି ଯିବା। ଦୋକାନ ନେଇଗଲା ପରେ ଏ ଗାଡ଼ିଟାକୁ ଫିଟିଂ ଫାଟିଂ କରିଦେଇ ରେଡ଼ି କରିଦେଇକିନା ଆଗକୁ ଲେକର ଫେକର ମାରିଦେଲେ ରେଡ଼ି ହେଇଯିବ। ଆଉ ତ ଦୋକାନରେ ପହଞ୍ଚିକି ବା ଡାଇରେକ୍ଟ ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ଆଉ
ପପୁ ଭାଇଙ୍କ ଦୋକାନରେ ଷ୍ଟିକର ହେଲା, ଷ୍ଟିକର ଏଇ ଗାଡ଼ିଟା ବୁଝିପାରିଲ ତ? ଡିଜାଇନଟା ଦେଖୁଛ ଯେମିତି ଭାଇ, ପଇସା ବି ନେଇଛନ୍ତି ସେମିତି ହେଲା। ମାନେ ଏଇଟା ହେଲା ଷ୍ଟିକର, ସେଇଟା ହେଲା ପ୍ୟାନେଲ, ଦୁଇଟା ହେଲା, ଟୋଟାଲ ହେଲା 1500 ଟଙ୍କା ହେଲା। ଭାଇ ମୁଁ ବି ଭାବିନଥିଲି ଏତେ ଟଙ୍କା, 1500 ଟଙ୍କା ପପୁ ଭାଇକୁ ଦେଇଛି, ବୁଝିପାରିଲ ତ? ଡିଜାଇନଟା ଯେମିତି ହେଇଛି, ପଇସାଟା ବି ସେମିତି ନେଲେ। ଆଉ ତ ଲେକର ଫେକର ପକେଇଲା ପରେ ଦେଖେଇବେ ଏକା ଯାଇ ଦୋକାନକୁ ହେଇକି। ଆଉ ଏଇଟା ପଡ଼ିବ ଲେକର, ବୁଲେଟଟା ବି ଲେକର ପଡ଼ିବ, ସବୁ ଯାକ ଲେକର ପଡ଼ିବ ଆଜି। କେମିତି ଲାଗୁଛି କହିବ। ଆଉ
ୟାମାଟା ଭାଇ ନେଇଯାଇଛି, ପେପର ମାରିଲେଣି, କାହିଁକିନା ଲେକର ମରା ତିନିଟା ଗାଡ଼ି। ଗୋଟେ ହେଉଛି ୟାମା, ଆଉ ଗୋଟେ ହେଉଛି କଳା କଲର୍ ବୁଲେଟ୍। ଏଇ ବୁଲେଟଟା ମରା ହେବ, ଏଇଟା ମରା ହେବ। ତିନିଟା ଗାଡ଼ି ଏକାଥରେ ପଡ଼ିବ, ବୁଲେଟ୍, ୟାମା ଆଉ ସିବିଜେଡ଼। ସିବିଜେଡ଼ ଯେଉଁ କାଲି ରଙ୍ଗ ମରା ହେଇଥିଲା ଦେଖିଥିବେ, ଆଜି ସେଇଟା ସିବିଜେଡ଼ ପଡ଼ିବ।
ସବୁ ଆଜି ତିନିଟା ଗାଡ଼ି ଏକାଥରେ ଲେକର ପଡ଼ିବ। ସେପଟେ ବୁଲେଟଟା ଫିଟିଂ ହେଉଛି। ବୁଲେଟଟା ଫିଟିଂ ହେଇସାରୁ ଦେଖିବା, ଦେଖାହବ। ଏଇ ଷ୍ଟିକର ବି କାଟି ଦେଇଛି, ଷ୍ଟିକରଟା କାଟି ପଡ଼ିବ। ଷ୍ଟିକରଟା ପଡ଼ିଲା ପରେ ଲେକର ବି ପଡ଼ିବ। ତିନିଟା ଗାଡ଼ି ଲେକର ଏକାଥରେ ମରା ହେବ। ଭାଇଆ ପେପର ମାରୁଛନ୍ତି, ପେପର ମାରିଲା ପରେ ସେ ବି ଷ୍ଟିକରଟା ପକେଇବେ, ଲେକର ବନେଇବା, ତିନିଟା ଗାଡ଼ି ଏକାଥରେ ଫାଇନାଲ୍ ହେବ। ଆଉ ସେପଟେ ତ ବୁଲେଟ ଫିଟିଂ ହେଉଛି, ଦେଖିପାରୁଥିବେ ଆଉ।
ରେଡ଼ି, ସାଙ୍ଗେ ସାଙ୍ଗେ କ୍ୟାମେରାମ୍ୟାନ୍ ଆଇଲା ଆଉ।
ଗାଡ଼ି ଦେଖିପାରୁଥିବେ ଜଳୁଛି, ଆହୁରି ଜଳିବ। ତ ଭାଇ ମାରି ସାରନ୍ତୁ, ଷ୍ଟିକରଟା ମାରୁଛନ୍ତି, ଲେକର ବନେଇ ତମକୁ ଦେଖେଇବି ଆଉ।
ତ ଏଇ ଗାଡ଼ିଟା ହେଇଛି କାମ ହେବା ପାଇଁ ଆସେସଟା ହେଲା। ଦେଖିପାରୁଥିବ ଆସେସ୍ କଣ୍ଡିସନ୍ କ'ଣ ଅଛି, କିଛି ବାପା ବେଲି ମା ବେଲି କିଛି ନାହିଁ। ଆଉ ଏ ଗାଡ଼ି ଅଇକା ଆଜି ରେଡ଼୍ କଲର୍, ଏ ଗାଡ଼ି ଗୋଲ୍ଡେନ୍ କଲର୍ ହେବ, ବୁଝିପାରିଲ? ଗାଡ଼ି କଣ୍ଡିସନ୍ କିଛି ଏଇଭଳିଆ ହେଇଛି। ଆଉ ଭାଇ ନେଇକି ଆସିଛନ୍ତି, ଆଉ ପଚାରିବା କହ କେମିତି କ'ଣ ପାଇଲୁ, ଆଡ୍ରେସ୍ କହ।
ଆଡ୍ରେସ୍ ଇନଷ୍ଟାଗ୍ରାମରୁ ଭାଇ ଦେଖିଲି, ଆଉ ଭାଇଙ୍କ ପସନ୍ଦ ପୁରା ମୁଁ ଆଉ।
ଗାଡ଼ି କେମିତି କ'ଣ କାମ କରିହବ, କୋଉ କଲର୍ ହବ?
ଗୋଲ୍ଡେନ ଟିକେ କରିବ, ଯେମିତି ଫିନିସିଂ ପୁରା।
ପୁରା ସୁନା। ହେଁ, ପୁରା ସୁନା ଗୋଲ୍ଡେନ୍ ତ। ଆଉ ଗାଡ଼ି ଦେଖିକି ଯା, ବିଫୋରଟା ଆଫ୍ଟରଟା ଦେଖିବୁ ଆଉ ହେଲା।
ତ ଅବିକା ପ୍ୟାସନ୍ ଲେକର ପୁରା କି ପ୍ୟାସନ୍ଟା କିନା ଫାଷ୍ଟ ମରା ହେଲା, ତାପରେ ବୁଲେଟ୍ ଜିନିଷ ମରା ହବ। ହେ ମୁଠେଇ ଦିଏ, ରଫ୍ ହେଇଯିବ ଟିକେ। ଆଜ୍ଞା ଦେଖୁଥାନ୍ତୁ, ଟିକେ ରୁହନ୍ତୁ, ମୁଁ କରୁ। ତ ଏବେ ପ୍ୟାସନ୍ ଟାଙ୍କି ଛାଡ଼ି ୟାମା ଟାଙ୍କି ଲେକର ପଡ଼ିଲାଣି। ୟାମା ଟାଙ୍କିଟା ଜଳୁଛି। ଲେକର ଆଉ ଗୋଟେ ପଟେ ପଡ଼ିଗଲା, ଆଉ ଗୋଟେ ପଟେ ପଡ଼ୁଛି, ତାପରେ ପ୍ୟାନେଲ୍ ଫ୍ୟାନେଲ୍ ପଡ଼ିବ। ସାଇନିଂ ଦେଖିପାରୁଥିବେ ଆଉ।
ଭିଡ଼ିଓ ବାଣ୍ଟୁଛି ଆଉ।
ଦେଖିପାରୁଥିବେ ଡିଜାଇନ୍ ଷ୍ଟିକର ଲେକର ବି ପଡ଼ିଲା। ପଲ୍ସ ପୁରା ଚିକ୍ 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 ମାରିବ, ଦେଖିପାରୁଥିବେ। ତ ଅବିକା ଟାଙ୍କିଟା ମରା ହେଇକି ପ୍ୟାନେଲଟା ବି ମରା ହେଲା। ପ୍ୟାନେଲଟା ଗୋଟେ ପ୍ୟାନେଲ ମରା ହେଲା, ଆଉ ଗୋଟେ ପ୍ୟାନେଲ ମରା ହବ। ତ ଅବିକା ୟାମା ଜିନିଷ ଛାଡ଼ି ବୁଲେଟଟା, ବୁଲେଟ ଜିନିଷ ଲେକର ପଡ଼ିଲା। ଟାଙ୍କିଟା ଫାଷ୍ଟ ମରା ହେଲା, ତାପରେ ତା ମଡ଼ଗାର୍ଡ଼ ଫଡ଼ଗାର୍ଡ଼ ମରା ହବ। ଏଇଟା ବି ସେଇ ଚିକ୍ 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 ମାରିବ ପୁରା।
ମୁହଁ ଦେଖାଯାଉଛି, ପୁରା ମୁହଁ ଦେଖାଯିବ।
ଟାଙ୍କି ଏବେ ଟାଙ୍କି ମରା ସାରି ମଡ଼ଗାର୍ଡ଼ଟା ମରା ହେଲାଣି। ତା ଗୋଟେ ଇଏ ବି ମରା ସରିଲାଣି। ଆଜ୍ଞା ମଡ଼ଗାର୍ଡ଼ଟା ମରା ହେଉଛି। ମଡ଼ଗାର୍ଡ଼ଟା ମରା ହେଲା ପରେ ଆଉ ଦୁଇ ତିନିଟା ଜିନିଷ ଅଛି ମରା ହବ। ଆଉ ଦେଖିପାରୁଥିବେ ଗ୍ଲେଜ୍ ୟାମା ଟାଙ୍କିଟା ଖତରନାକ ହେଇଛି। ସିବିଜେଡ଼ର ଲେକର ପଡ଼ୁଛି। ସେ ତିନିଟା ଗାଡ଼ି ମରା ହେଇଗଲା, ଆଗେ ଚାରିଟା ଗାଡ଼ି ଲେକର ମରା ହେଉଛି। ସିବିଜେଡ଼ର ଟାଙ୍କିଟା ଫାଷ୍ଟ ମରା ହେଲା, ତାପରେ ଜିନିଷ ମରା ହବ। ଇଏ ବି ସେଇଆ ଚିକ୍ ଚିକ୍ ପଲ୍, ଚିକ୍ ଚିକ୍ ଖରାରେ ଚିକ୍ ଚିକ୍ ମାରିବ। ଭାଇଙ୍କର ଟିକେ ଭିଡ଼ିଓ ଦେଖନ୍ତୁ। ସିବିଜେଡ଼ର ସବୁ ଜିନିଷ ମରା ହେଇଗଲାଣି। ଟାଙ୍କିଟା ମରା ହେଇଗଲା, ଆଉ ତା ପ୍ୟାନେଲ୍, ମଡ଼ଗାର୍ଡ଼ ଆଉ ଡିଫାଇଲ୍ଡର, ଆଉ ଏଠି ବି ତାର ଆଉ ଜିନିଷ ଥୁଆ ହେଇଛି। ଆଉ ଯେତିକି ଅଛି ମରା ହବ। ଅଇକା ତାର କ'ଣ ଆଉ ଗୋଟେ ଡିଫାଇଲ୍ଡର ମରା ହେଉଛି, ଆଉ ଗୋଟେ ଡିଫାଇଲ୍ଡର ମରା ହେଉଛି, ଆଉ ଦୁଇ ତିନିଟା ଅଛି। ଇଏ ଶେଷ ହେଇଯିବ, ମରା ସରିଲେ ଶେଷ ହେଇଯିବ କାମ ସବୁ ଆଉ।
ତ ଏବେ ସବୁ ଯାକ ଲେକର ପଡ଼ିଗଲା, ଦେଖିପାରୁଥିବେ। ରହିଲା ସିବିଜେଡ୍ ଟାଙ୍କିଟା ଏଠି ହେଲା, ସେଠି ରହିଲା ବୁଲେଟ୍ ଟାଙ୍କି, ସେଟା ରହିଲା ୟାମା ଟାଙ୍କି, ସେଟା ରହିଲା ପ୍ୟାସନ୍ ଟାଙ୍କି। ଚାରିଟା ଟାଙ୍କି ଲେକର ମରା ହେଇଗଲା। ଏପଟେ ସବୁ ବୁଲେଟ୍ ସବୁ ଲେକର ମରା ରେଡ଼ି ହେଇ ଥୁଆ ହେଇଯାଇଛି। ବୁଲେଟ୍ ସାଇନିଂ କିଛି ଏଇଭଳିଆ ଦେଖାଯାଉଛି। ଆଉ ଗାଡ଼ି ଫିଟିଂ ହେଇଗଲା ପରେ ପୁରା ଜଳିବ ଗାଡ଼ିଟା, ଯାହା ବି କୁହ। ସିବିଜେଡ୍ ଆଗ ମଡ଼ଗାର୍ଡ଼ ରହିଲା, ଡିଫାଇଲ୍ଡର ରହିଲା, ଏଠି ଏସବୁ ଜିନିଷ ରହିଲା। ଆଉ ଟୋଟାଲ୍ ଗାଡ଼ି ଫିଟିଂ ହେଇଗଲା ପରେ ଦେଖିବେ ଗାଡ଼ିଟା କେମିତି କ'ଣ ଲାଗୁଛି। ଆଉ ତ କାମ ତ ସରିଗଲା, କାମ ଚାଲି ଘରକୁ ଖାଇବା ପାଇଁ, ଖାଇକି ଆସେ, ତାପରେ ଆଉ ଯେଉଁ କାମ ହେଉଛି ଦେଖେଇବି। ଆଉ ବିସି ଭିତରେ ଖାଇଦେବ, ତା ଭିତରେ ସ୍କୁଟରଟା ଆସିଲେ କରିବେ। ଆଉ ସ୍କୁଟରଟାକୁ ବିସି ଏଠି ଥୋଇ ଦେଇକିନା ଖାଇବାକୁ ଯିବୁ ହେଲା। ତ ମୁଁ ଯାଇକିନା ଘରୁ ଖାଇଦେଇ ପଳେଇ ଆଇଲି, କାହିଁକିନା ଆମ ଘର ପଟେ ବର୍ଷା ଉଠେଇଲା ବୋଲି ପଳେଇ ଆଇଲି। ଦେଖିଲା ଖରା ପୁଣି ହେଲା।
ତ ତା ଭିତରେ ଗାଡ଼ି ଏଇଠି ଧୁଆ ହେଇଗଲାଣି। ସ୍କୁଟରଟା ଧୁଆ ହେଇକି ପଲିସ୍ ମରା ହେଉଛି। ବିସିଆ ପଲିସ୍ ମାରୁଛି, ତାର ପଲିସ୍ ମାରିକିନା ଖାଇବ। ମୁଁ ଘଷି ଘାସି ଦେବି। ଭାଇ ବଇଛନ୍ତି, ଭାଇ ତାଙ୍କ ଗାଡ଼ି ନେଇକି ପଳେଇବେ, ତାପରେ ଅଲଗା ଗାଡ଼ି କାମ ହେବ। ଆଉ ସେଟା ପଲିସ୍ କରି ଦେଖାଉଛି ସ୍କୁଟରଟାକୁ। ଆଉ
ଆଜ୍ଞା, ସ୍କୁଟରଟା ଧୋଇ ସାରିକି ପଲିସ୍ ମରା ହେଇଗଲାଣି, ଆଉ ଟିକେ ପୋଛା ପୋଛି ହବ। ଗ୍ଲେଜ୍ ଦେଖିପାରୁଥିବେ। ସାଇନିଂ ହେଇନି, ଆହୁରି ହବ। ଭାଇ ଆମର ପୋଛୁଛନ୍ତି।
ସବୁ ତା ଭିତରେ ଅଛି। ସ୍କୁଟର ଯାହା ଥିଲା ସବୁ ପୁରେଇ। ତ ଏ ସ୍କୁଟର କାମ ପୁରା କମ୍ପ୍ଲିଟ୍ ହେଇଗଲା। ଦେଖିପାରୁଥିବେ ଗାଡ଼ି ଲୁକ୍ ଥିଲା କ'ଣ କ'ଣ ହେଇଗଲା। ଆଉ ମେରୁନ୍ କଲର୍ ହେଇଛି, ପଲ୍ ପଡ଼ିଛି, ବୁଝିପାରିଲେ କି? ଖରାରେ ପୁରା ଗାଡ଼ି ଏମିତି ଚମକିବ, ଚୁମକି କଲର୍ ଗୋଟେ ପଡ଼ିଛି, ବୁଝିପାରିଲେ? ଗାଡ଼ିର ସାମ୍ନା ଲୁକ୍ ରହିଲା ଏଇଟା, ପଛ ରହିଲା କିଛି ଏଇଭଳିଆ। ମ୍ୟାଟ୍ ଗୋଟେ ପଡ଼ିବ, ମ୍ୟାଟ୍ ପକେଇଲା ପରେ ଗାଡ଼ି ପୁରା କମ୍ପ୍ଲିଟ୍ ହେଇଯିବ। ଆଉ ଭାଇ, ଏ ଗାଡ଼ି କେତେ ପୁରୁଣା ତଥାପି ହବ?
40 ବର୍ଷ ଖଣ୍ଡେ ହବ।
40 ବର୍ଷ ପୁରୁଣା ଗାଡ଼ି, ବୁଝିପାରିଲ? ରିଷ୍ଟୋର ହେଇଯାଇଛି। କେମିତି ଲାଗୁଛି କମେଣ୍ଟ କରି ଜଣେଇବେ। ଆଉ ଭାଇ ନେଇକି ଆସିଥିଲେ ଛତିଆରୁ। ଭାଇଙ୍କୁ ପଚାରିବା, ଭାଇ କାମ କେମିତି ଲାଗୁଛି? ଭାଇ, କେମିତି କ'ଣ କାମ ଲାଗୁଛି କୁହ ଭାଇ?
କାମ ଭାଇ ଏକ ନମ୍ବର କାମ ହେଇଛି, ପୁରା ମାଖନ।
ଯେମିତି ଚାହୁଁଥିଲେ ସେମିତି ହେଇଛି ନା ସେମିତି ହେଇନି?
ପୁରା ମାଖନ।
ବଢ଼ିଆ ହେଇଛି ତ?
ବଢିଆ ହେଇଛି ଗାଡ଼ି।
ଭାଇ, ତମକୁ କେମିତି ଲାଗୁଛି ଗାଡ଼ି?
ଗାଡ଼ି ପୁରା ଚଏସ୍, ପୁରା 100 ରେଡି।
ରେଡ଼ି ତ ପୁରା?
ରେଡି ପୁରା।
ହଉ ଭାଇ, ଏ ଗାଡ଼ି ନେଇ ପଳେଇବେ। ଆଉ କେବେ ଆସିବେ, ଦେଖା ହବ ପୁଣି ଆଉଥରେ। ଆଉ ତ ସ୍କୁଟରଟା ତ କାମ ହେଇଗଲା, ସେ ଭାଇ ନେଇକିନା ପଳେଇଲେ, କିନ୍ତୁ ସେ ଭାଇଙ୍କ ଜିନିଷ ଗୁଡ଼ା ରହିଯାଇଛି, ବୁଝିପାରିଲ? ସେ ଭାଇଙ୍କ ଗାଡ଼ି ଷ୍ଟାର୍ଟ ହେଲାନି, ମୁଁ ଠେଲିକି ନେଇକିନା ଗଲି ଗ୍ୟାରେଜରେ ଗୋଟେ ଛାଡ଼ିକି ଆଇଲି। ତାଙ୍କ ଜିନିଷ ସବୁ ଏଇଠି ରହିଯାଇଛି। ସେ ଭାଇଙ୍କ ଗାଡ଼ି ଷ୍ଟାର୍ଟ ହେଲା ପରେ ସେ ଭାଇ ଆସିକି ତାଙ୍କର ଗାଡ଼ି ନେଇକି ଯିବେ। ତ ତା ଭିତରେ ଆପାଚି ଜିନିଷ ଗୁଡ଼ା ପୁରା ଖୋଲିକିନା ଗୁଣ୍ଡ କରିଦେଲେ, ଦେଖିପାରୁଥିବେ। ଆପାଚି ଗାଡ଼ି ପୁରା ଖୋଲା ହେଇଗଲା, ଖାଲି ଆଗ ମଡ଼ଗାଟା ଅଛି। ଆଗ ମଡ଼ଗାଟା ଖୋଲିଦେଲା ପରେ କାମ କମ୍ପ୍ଲିଟ୍ ହେଇଯିବ। ଆଡ଼େ ଭାଙ୍ଗି ଯାଇଛି ଆଗ ମଡ଼ଗାଟା, ଭାଇ ରୋଲିଂ ଦିଆହେବ। ତ ଆପାଚି ଜିନିଷ କିଛି ସବୁ ରହିଲା ଏଠି, ସବୁ ଖେଳେଇ ଖେଳେଇ ପଡ଼ିଛି ହେଲା। ତ ତା ଭିତରେ ଏଇ ଗାଡ଼ିଟା ବିସିଆ ରଙ୍ଗ ପକେଇ ସାରିଲାଣି। ଏଇଟା ଆକ୍ଟିଭାଟା ଦେଖିପାରୁଥିବେ, ଆକ୍ଟିଭା ଚକା ଫକା ହ୍ୟାଣ୍ଡ ସବୁ ସରିଗଲାଣି। ଏ ଖାଲି ପୋଛା ପୋଛି ହେଇଯିବ, ପୋଛା ପୋଛି ହେଇଗଲା ପରେ କାମ ପୁରା କମ୍ପ୍ଲିଟ୍, ବୁଝିପାରିଲ? ତା କାମଟା ପୁରା ସାରିକି ଦେଖାଉଛି ଆପଣଙ୍କୁ ଆଉ କ'ଣ ହେଉଛି କ'ଣ ନାହିଁ। ଆଉ ଏ ଗାଡ଼ି ଷ୍ଟାର୍ଟ କରି ନେଇକି ଆଇଲେ, ଗଲେ। ଭାଇ, ରେଡ଼ି ତ ପୁରା? ହଉ ଯାଅ। ହଁ ଭାଇ, ସ୍କୁଟର ଗଲା, ବ୍ୟାକ୍ ଲାଇଟ୍ ବି ଜଳୁଛି, ଆଉ ବ୍ୟାକ୍ ଲାଇଟ୍ ବି ଗାଡ଼ି ଜଳୁଛି।
ଏବେ କାମ ସବୁ ସରିଗଲା। ବୁଲେଟ୍ ବି ଆଗ ପଛ ସକପ୍ଚ ଲାଗିଗଲା। ଯେଉଁ ବୁଲେଟଟା ଖୋଲା ହେଇଥିଲା, ତ ଆଗ ସକ ଲାଗିଗଲା, କାମ ହେଇଗଲା। ତା ହେଡ଼୍ ବି କାମ ହେଇଗଲା, ମେକାନିକ୍ କାମ ସରିଗଲା। ଆଉ ଆର କଲର୍ ଜିନିଷ ବି ଜଲ୍ଦି ଆରମ୍ଭ ହେଇଯିବ। ଆଉ ଯେଉଁ ଥିଲା ପୁଟିନଟା ଭାଇ ଆମର ଘଷି ଦେଇଛନ୍ତି, କାଲି ଆକୁ ଫ୍ଲେଜରଟା ରଙ୍ଗ ପକେଇଦେବା। ଆଉ ସବୁ ତ ଜିନିଷ ଉଠା ଉଠାଡ଼ି ହେଲା, ଖାଲି ସେତିକି ଅଛି, ଉଠା ଉଠି କରିଦେଲେ ଜିନିଷ ସବୁ ହେଇଗଲା। ଆଉ ସିବି ଆର ବି ମ୍ୟାଟ୍ ବ୍ଲାକ୍ଟା ମୁଁ ମାରିଦେଇଛି, ଦେଖିପାରୁଥିବେ, ସବୁ ମ୍ୟାଟ୍ ବ୍ଲାକ୍ ମାରିଦେଇଛି। ଆଉ ଯେତିକି ରହିଲା ସବୁ ଗାଡ଼ି ଫାଡ଼ି ପୁରେଇବା। ଆଉ ବନ୍ଦ ବାନ୍ଦ ହେଲାଣି ନା, ଆଉ ସବୁ ତ ଉଠିଲାଣି ଏଗୁରା ନା, ଆରେ ଉଠେଇ ଦେଇକି ଦେଖାଉଛି ତ, ଗାଡ଼ି ଫାଡ଼ି ପୁରେଇକି ଦେଖାଯାଉଛି ତମକୁ ଆଉ।
ତ ଏବେ ସବୁ ଯାକ ଗାଡ଼ି ଫାଡ଼ି ଦୋକାନ ଭିତରେ ପଶିଗଲା, ଦେଖିପାରୁଥିବେ। ସବୁ ଯାକ ଗାଡ଼ି ଏପଟ ଦୋକାନରେ ପଶିଗଲେ, ସେପଟ ଦୋକାନରେ ପଶିଗଲା। ମୁଁ ଦୋକାନରେ ବତି ଫତି ବି ଦେଇ ସାରିଲିଣି। ଆଉ ଗାଡ଼ି ଫାଡ଼ି ତ ସବୁ ପୁରାପୁରି ହେଇଗଲାଣି। ବିସିଆ ବି ତ ରେଡ଼ି ହେଇଗଲାଣି ଘରକୁ ଯିବ ବୋଲି। ତ ଚାହୁଁଛି କ'ଣ ହେଇ ପୁରା ରେଡ଼ି ରାଡ଼ି ହେଇଗଲାଣି। ଏପଟ ଦୋକାନ ବି ଗାଡ଼ି ଫାଡ଼ି ପଶିଯାଇଛି। ଆଉ ଗୋଟେ ଆପାଚିଟା ହେଇଛି କାମ ହେବା ପାଇଁ। ଗାଡ଼ିଟା ଭାଇଙ୍କର କାଲି ଖୋଲିବା, ବୁଝିପାରିଲେ କି? କାଲି ଖୋଲିବା, କାଲି ବୁଲେଟଟା ଫିଟିଂ କରିଦେବି, ସିବିଜେଡ୍ ଏକ୍ସଟ୍ରିମ୍ଟା ଫିଟିଂ କରିଦେବି। ଏ ଗାଡ଼ିଟା ବ୍ଲାକ୍ କଲର୍ ଫାଇନାଲ୍ ହେଲା, ଫେଜରଟା ହେବ ବୋଲି ବ୍ଲାକ୍ କଲର୍ଟା ବି କାଲି ଫେଜର ବି ଫାଇନାଲ୍ କଲର୍ ପଡ଼ିଯିବ। ତାପରେ କାଲି ଗୋଟେ କ'ଣ କହିଲେ, ମୋର ଗୋଟେ କାଲି ଗୋଟେ ଛତିଆରେ ଗୋଟେ ଜୟପୁର ଗୋଟେ ମନ୍ଦିର ଅଛି, ବୁଝିପାରିଲେ? ସେଠି ଗୋଟେ ମୋର ବାଜା ଗୋଟେ ଦେବାର ଗୋଟେ ମାନସିକ ଥିଲା, ଆଉ ମାନସିକଟା ବି ପୂରଣ ହେଇଗଲା। ଆଉ ତାଙ୍କର ମାଆଙ୍କର ପୂଜା ଚାଲିଛି, କାଲି ପୂର୍ଣ୍ଣାହୁତି ତାଙ୍କର ଅଛି। ଆଉ ଯାଉଛି ଦୋକାନ ବନ୍ଦ ବାନ୍ଦ କରିକିନା ଯିବି, ବାଜା ଗୋଟେ ନେଇକି ଆସିବି, ରଖିଦେବି ଘରେ। ଆଉ ସକାଳେ ଦୋକାନ ଆସି ସକାଳୁ ଭିଡ଼େଇକିନା କାମ ଗୁଡ଼ା କରିଦେଲେ କାମ ଗୁଡ଼ା ବାହାରିଯିବ। ତାପରେ 4ଟା ବେଳେ କାଲି ପଳେଇବା ଜୟପୁର। ଆଉ ତ ଏବେ ଯାଉଛି ଗୋଟେ ବାଜା ଆଣିବା ପାଇଁ, ବାଜା ଗୋଟେ ଆଣିକି ଆଣେ, ତାପରେ ଦେଖାଉଛି ଆପଣମାନଙ୍କୁ କ'ଣ ହେଉଛି କ'ଣ ନାହିଁ। ଆଉ ତ ଏବେ ଆସିଥିଲି ସେଇ ବାଜା ନେବା ପାଇଁ, ବୁଝିପାରିଲେ? ତ ବାଜା ପାଇଁ ଆସିଥିଲି, କିନ୍ତୁ ବାଜା ଦୋକାନଟା ବନ୍ଦ ହେଇଗଲାଣି। ଆଉ ମୁଁ ସେଦିନ ଯେଉଁ ଦୋକାନରେ ବୁଝି ଯାଇଥିଲି, ସେ ଦୋକାନଟା ବନ୍ଦ ହେଇଗଲାଣି, ବୁଝିପାରିଲ? ଆଉ ମୁଁ ଟିକେ ଅଧିକା ଚାଲାକ ପଡ଼ିଗଲି, ଜାଣିଛ, ଓଡ଼ିଆ ପିଲା ଚାଲାକ ଟିକେ ଅଧିକା। ତ ମୁଁ ଟିକେ ଚାଲାକ ଅଧିକା ପଡ଼ିକିନା ମୁଁ ଯୋଉଠୁ କହିଲି କି ନାଇଁ, ଆଉ ଗୋଟେ ଦୋକାନରେ ପଚାରିବା। ମୁଁ ଏଇ ଦୋକାନରେ ବୁଝିଥିଲି, ଏ ଦୋକାନଟା ରେଟ୍ କହିଥିଲା ଠିକ୍ ଠାକ୍। ଆଉ ଇଏ ଯେଉଁ ଦୋକାନରେ ବୁଝିଲି, ଏ ଦୋକାନ ପୁରା ହାଇ ଚାର୍ଜ ରେଟ୍, ମାନେ ଏତେ ରେଟ୍ କି ସେଇଟା ମୋ ସକ୍ଷମ ବାହାର ହେଇଯାଉଛି, ମୁଁ ଦେଇପାରିବିନି।
ଯୋଗ ଥିଲା ଦୋକାନରୁ ବାହାରିଲା ବେଳେ ସମସ୍ତେ କହିଲେ କାଲି ଆଣିବୁ, କାଲି ଆଣିବୁ। ମୋ ନନା କହିଲେ ନାଇଁ, ଆଜି ନେଇଆ, କିଛି ଅସୁବିଧା ନାହିଁ। ଆଉ ମୁଁ ଆଜି ଆଇଲି, ଯୋଗକୁ ସବୁ ଦୋକାନ ଫୋକାନ ବନ୍ଦ ହେଇଗଲାଣି, ବୁଝିପାରିଲ? ଆଉ ଅଛି ତ ଆଦେଶ ଅଛି, କାଲି ତୋର ବାଜା ଯିବ ବୋଲି। ଆଉ କାଲି ମାଆକୁ ଦେଇଯିବ ଏକାଥରେ କିଣା ହେବ। ମାଆଙ୍କର ଆଦେଶ ଅଛି କି ସେଇଟା କୋଉଠି ରହିବ ନାହିଁ, ସିଧା ତାଙ୍କ ପୀଠକୁ ଯିବ। ମାନେ ଗାଡ଼ିରେ ଲୋଡ଼ ହେବ ତ ସିଧା ତାଙ୍କ ପୀଠକୁ ଯିବ, ସେଇ ହିସାବରେ କଥା। ଆଉ ଦୋଳମୁଣ୍ଡା ଛକ ଫୁଲ୍ ଭିଡ଼ ହେଇଗଲାଣି। ଆଉ କାଲି ଏକାଥରେ ନେଇଯିବା ବାଜାଟାକୁ। ଆଉ ଦୋକାନ ପାଖରେ ପହଞ୍ଚିକି ଦେଖାଉଛି, ଫୁଲ୍ ଭିଡ଼ ହେଇଗଲାଣି। ଆରେ ଭାଇ, 20 ଟଙ୍କା। ତ ଏବେ ଆସି ଦୋକାନରେ ପହଞ୍ଚିଗଲି। କେମିତି ଦେଖିପାରୁଥିବେ, ଆସିଲା ଭିତରେ ଯେଉଁ ରେଟ୍ରେ ପବନ ଫବନ ଦେଉଛି, ବର୍ଷା ବୋଧେ ହବ କି ନାହିଁ ମୁଁ ଜାଣିପାରୁନି। ବର୍ଷା ହବ, ଜହ୍ନ ଥିଲା ପଳଗଲାଣି। ବର୍ଷା ହବ ବୋଲି ପବନ ପୁରା ଜୋରସୋର ଦେଉଛି, ତ ଅଳିଆ ଫଳିଆ ସବୁ ଉଡ଼ି ଆଡ଼ିକିନା ଆସି ପଡ଼ିଗଲାଣି ହେଲା। ଆଉ ଏଇ ଉପରେ ପାଣି ଟିକେ ଥିଲା, ପାଣିରେ ମୁଁ କାଢ଼ିଦେଲି। ଆଉ ଆଣି ତ ପାଇଲିନି, କାଲି ଆଣିବା, ଆଉ କ'ଣ କରିବା। ତ ଏଇ ପାଇପ୍ଟା ଗୋଟେ ରଖିଥିଲି ଗୋଟେ କାମରେ ଲଗେଇବି ବୋଲି, ପାଇପ୍ଟା ପବନ ଦେଲା ପଳେଇ, ତାକୁ ପେଲିଦେବା ଟିକେ ଭିତରୁ, ନହେଲେ ତାକୁ ଗୋଟେ କିଏ ଖେଳି ଦେଇ ନେଇକି ପଳେଇବ ଏକାଥରେ, ବୁଝିପାରିଲେ? ଏଠି ଯାହା ରହିବ ସବୁ ହଜମ କରିଦେବେ, ରଖିବା ବାଲା ଏଠି କେହି ନାହାନ୍ତି। ତ ଏଇଆ ହେଲା କଥା। ଆଉ ତ ଆଜି ତ ଯାହା ବି କାମ ହେଇଛି, ଯାହା ବି ହେଇଛି, ଆପଣମାନେ ସବୁ ଦେଖିଲେ। ଯଦି ଆଜି ଏ ଭିଡ଼ିଓଟା ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।
ନାଲି।